ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସୁରତରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗୁଜରାଟ ରାଜ୍ୟ ସୁରତ ଜିଲ୍ଲା ଡାଇମଣ୍ଡ ନଗର କ୍ରିଷ୍ଣା ମିଲରେ କାର୍ଯ୍ଯରତ ଶ୍ରମିକ ପ୍ରଫୁଲ୍ଲ ସେଠୀ ୫୦ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କର ଘର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡା ଗ୍ରାମରେ ହୋଇଥିବା ଜଣାପଡ଼ିଛି। ସେ ଆଜକୁ ୩୦ବର୍ଷରୁ ଉର୍ଦ୍ଧ୍ବ ସମୟ ଧରି ସୁରତ ସହର ଲୁଗାକଳରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ରୋଜଗାର ଦ୍ୱାରା ବୁଢ଼ୀମା, ସ୍ତ୍ରୀ, ଦୁଇ ଝିଅ ଓ ପୁଅକୁ ମିଶାଇ ପାଞ୍ଚ ଗୋଟି ପ୍ରାଣୀ କୁଟୁମ୍ବ ଚଳୁଥିଲେ, ଯାହାକି ତାଙ୍କ ପୁତ୍ର ଏବେ +୨ ଅଧ୍ୟୟନ କଲେଜ ଛାତ୍ର।
ନା।
ଅଜୟ ସେଠୀ।
ହେଲେ ଯିଏ ସୁରତରେ ଆଜି ଯୋଉ ମୃତ୍ୟୁବରଣ, ସେ ତମର କ'ଣ ହେବେ?
ବାପା।
ଆଉ ସିଏ କ'ଣ, ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛ?
ସେ ଦୀର୍ଘ ୪୦ ବର୍ଷ ହେଲା ସୁରାଟରେ କାମ କରି ଆସୁଥିଲେ। ତାଙ୍କରି ଦ୍ୱାରା ଆମର ପରିବାର ପ୍ରତିପୋଷଣ ହେଉଥିଲା। ଯଦିଓ ଉକ୍ତ ଘଟଣାକୁ ସରକାର ଆଖି ଆଗରେ ରଖି କିଛି ସହାୟତା ପ୍ରଦାନ କରିବେ, ତାହେଲେ ଆମ ପରିବାର ଚିରଉପକୃତ ହେବ।
୧୦ ଗୋଟି ଲୁଗା ତିଆରି ମେସିନ ଚଲାଉଥିବା ବେଳେ ଅଧିକ ମାତ୍ରା ପରିଶ୍ରମ ଯୋଗୁଁ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା କାରଖାନାର ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ମୃତ୍ୟୁ ଘଟିବା ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ଖବର ପାଇ ଶବକୁ ଜବତ କରି ପୋଷ୍ଟମୋଟାମ ନିମନ୍ତେ ସୁରତ ସରକାରୀ ମେଡିକାଲକୁ ପଠାଇଛି। ତାଙ୍କରି ପରେ ଚଳିବ କେମିତି ତାଙ୍କ ପରିବାର? ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର। ତାଙ୍କର ମୃତ୍ୟୁ ଖବର ଶୁଣି ଭାବରଡା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସାହାଯ୍ୟ କରିବାକୁ ସାଧାରଣରେ ଦାବି ହୋଇଛି।
ଆଉ ଗରିବ ଲୋକ, ୪୦ ବର୍ଷ ହେଲା କାମ କରୁଥିଲେ ଆଉ ଏବେ ମରିଗଲେ। ତାଙ୍କ ରୋଜଗାରରେ ତାଙ୍କ ପରିବାର ଚଳୁଥିଲା। ଆଉ ସରକାର କ'ଣ ସାହାଯ୍ୟ କଲେ ତାଙ୍କ ପ୍ରତିପୋଷଣ ହେବେ ଆଉ।